କୁହାଯାଏ ଯେ ସୁସ୍ଥ ହୃଦୟ ହିଁ ସୁସ୍ଥ ଶରୀରର ଏକମାତ୍ର ମାପକାଠି। ସବୁଠୁ ବଡ଼ ପ୍ରଶ୍ନ ଉଠେ ଯେ ହୃଦୟକୁ କିଭଳି ଭାବେ ସୁରକ୍ଷିତ ରଖିବ ବା ଗୋଟିଏ ସ୍ୱାସ୍ଥ୍ୟ ବା ସୁସ୍ଥ ହୃଦୟ ଗଠନ କରିହେବ, ଏ ଦିଗରେ ସମସ୍ତ ଧ୍ୟାନ ଦେବା ଉଚିତ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଭାରତରେ ହୃଦଘାତ ଜନିତ ମୃତ୍ୟୁ ଗୋଟିଏ ବଡ଼ ଚିନ୍ତାର ବିଷୟ ପାଲଟିଛି, ଏଭଳି ସ୍ଥିତିରେ ହୃଦୟକୁ କିଭଳି ଭାବେ ଗୋଟେ ସୁସ୍ଥ ରଖିହେବ ସେ ନେଇ ସମସ୍ତେ ଚିନ୍ତା କରିବା ଆବଶ୍ୟକ ଏବଂ ନିଜକୁ କିଭଳି ସୁସ୍ଥ ରଖିବେ ସେ ନେଇ ପ୍ରତିଦିନ ଅଧଘଣ୍ଟାରୁ ଏକ ଘଣ୍ଟା ଧରି ବ୍ୟାୟାମ କରିବା ନିହାତି ଆବଶ୍ୟକ। ଯେଉଁଭଳି ଭାବେ ଯୋଗ ବା ବ୍ୟାୟାମ କରନ୍ତୁ ଏବଂ ଫିଟ୍ ରୁହନ୍ତୁ, ଏଭଳି କିଛି ବାର୍ତ୍ତା ଦିଆଯାଇଥାଏ। କାରଣ ଗୋଟିଏ ସୁସ୍ଥ ମଣିଷ କିଭଳି ସୁସ୍ଥ ରହିବ, ମଣିଷ ସୁସ୍ଥ ରହିଲେ ଗୋଟିଏ ସୁସ୍ଥ ସମାଜ ମଧ୍ୟ ଗଠନ ହୋଇପାରିବ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଶରୀର ପାଇଁ ଉପାଦେୟ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଯେତିକି ଆବଶ୍ୟକ ସେତିକି ଏକ୍ସରସାଇଜ ବା ବ୍ୟାୟାମ କରିବା ଅତ୍ୟନ୍ତ ଜରୁରୀ। ପ୍ରତିଦିନ ବ୍ୟାୟାମ ସହ ଅଳ୍ପ ସମୟ ଦୌଡ଼ିଲେ ହୃଦୟ ସୁସ୍ଥ ରୁହେ। ସୁସ୍ଥ ହୃଦୟ ହିଁ ସୁସ୍ଥ ଶରୀରର ଏକମାତ୍ର ମାପକାଠି ବୋଲି କୁହାଯାଇଥାଏ। ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ 5 କିଲୋମିଟର ବ୍ୟାପୀ ଗଣଦୌଡ଼ ଅନୁଷ୍ଠିତ ହେଉଛି। ଏହି ଗଣଦୌଡ଼ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରୁ ଆରମ୍ଭ ହୋଇ ପୁଣି ସେଇଠାରେ ହିଁ ଶେଷ ହେବ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ଓଲିଉଡର ଅନେକ କଳାକାର ଏଥିରେ ଯୋଗଦେବେ। କାର୍ଯ୍ୟକ୍ରମରେ ରେଡିଓ ପାର୍ଟନର ରେଡିଓ ଚକୋଲେଟ୍ ବି ରହିଛି। ତେବେ ହୃଦଘାତ ଯୋଗୁଁ ବିଶ୍ୱରେ ବର୍ଷକୁ 17.9 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ଭାରତରେ ବର୍ଷକୁ 25ରୁ 30% ଲୋକ ହୃଦଘାତରେ ପ୍ରାଣ ହରାଉଛନ୍ତି। 40ରୁ 50 ବର୍ଷ ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହି ରୋଗ ଦେଖିବାକୁ ମିଳୁଛି। ତେବେ ହୃଦଘାତ ଜନିତ ରୋଗରୁ ମୁକ୍ତି ପାଇଁ ଦିନକୁ 30 ମିନିଟ୍ ବ୍ୟାୟାମ କିମ୍ବା ଯୋଗ ଜରୁରୀ, ତା ସହ କିଛି ସମୟ ଦୌଡ଼ିବା ମଧ୍ୟ ଜରୁରୀ। ଆଜି ୱାର୍ଲଡ ହାର୍ଟ ଡେ ଅବସରରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଏଭଳି କିଛି ପ୍ରୟାସ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଗଣଦୌଡ଼ର ଆୟୋଜନ କରାଯାଇଛି। ଅନେକ ଯୁବକ ଏଥିରେ ସାମିଲ ହୋଇଥିବାର ଦେଖିବାକୁ ମିଳୁଛି। କିଛି ବୁଦ୍ଧିଜୀବୀ ମଧ୍ୟ ସାମିଲ ହୋଇଛନ୍ତି, ବୟସ୍କ ବ୍ୟକ୍ତିତ୍ୱ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏହି ଗଣଦୌଡ଼ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରୁ ଆରମ୍ଭ ହୋଇ ପୁଣି ସେଇଠାରେ ହିଁ ଶେଷ ହେବ ଏବଂ ଏଥିରେ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଲୋକଙ୍କୁ ଗୋଟିଏ ସୁସ୍ଥ ଶରୀର ବା ସୁସ୍ଥ ହୃଦୟ କିଭଳି ବଜାୟ ରଖିବ ସେ ନେଇ ଲୋକଙ୍କୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ସମସ୍ତେ ଏବଂ ଗୋଟିଏ ଗଣଦୌଡ଼ର ଆୟୋଜନ କରାଯାଉଛି, ଯାହାର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ।